ବୁଦ୍ଧ ପୁର୍ଣିମା ଓ ଭୀମ ଭୋଇ ଜୟନ୍ତୀ ପାଳିତ। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଲକପୁରଠାରେ ଆଜି ଧର୍ମ ସେବକ ସଂଘ RBM Kalahandi ତରଫରୁ ଜୁନାଗଡ଼ ଶାଖା ପକ୍ଷରୁ ବୁଦ୍ଧ ପୁର୍ଣିମା ଓ ଭୀମ ଭୋଇ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସର୍ବପ୍ରଥମେ ବୁଦ୍ଧ ଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଆମ୍ବେଦକର ସଂଘ କଳାହାଣ୍ଡିର ସମ୍ପାଦକ ଡକ୍ଟର ପ୍ରଦୀପ ବାଗ, ବାଣ୍ଡି ବାସୁଲ ଓ ମହିବର ଆମ୍ବେଦକର ସଂଘର ସଭାପତି ଶ୍ରୀ ଦେବାଶିଷ କରକରା, ଶ୍ରୀ ସୁରଜ ବାଗ, ଶ୍ରୀ ଅନନ୍ତ ବାଗ, ପ୍ରଶାନ୍ତ ସୁନାନୀ, ଦୋଳେଶ୍ୱର ସୁନାନୀ, ତ୍ରିଲୋଚନ ସୁନାନୀ, ସୁକାନ୍ତ ନାୟକ, ଅରୂପ ଖମାରୀ, ପାୟଲ ନାୟକ, ହସିନା ପୂଜା ନାୟକ, ରୂପା ସୁନାନୀ, ରାଜେଶ କଟା ଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଦେଇଥିଲେ। ବୁଦ୍ଧ ଓ ଭୀମ ଭୋଇଙ୍କ ଜୀବନଶୈଳୀ ସମଗ୍ର ମାନବ ସମାଜ କିପରି ଭାବରେ ଆଗାମୀ ଦିନରେ ଉନ୍ନତି ହେବ ସେ ବିଷୟରେ ଆଲୋକପାତ କରିଥିଲେ। ଏଥିରେ ବହୁ ଦୂରଦୂରାନ୍ତରୁ ଆମ୍ବେଦକର ପ୍ରେମୀ ଯୋଗ ଦେଇଥିଲେ। ସାବାକୁ ଫିରୋଜ ନିଆଲ ଓ ଉପେନ୍ଦ୍ର ନିଆଲ ପରିଚାଳନା କରିଥିଲେ। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।